ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ବାକି ନିକେ ଖରା ଲାଗି ଆଜି ଲେକିନ୍ ଖରା ନି ଦେବା, ପୁରା ବାଦଲିଆ ପାଗ କରୁଛେ, ଫିର୍ ବି ଗରମ ଲାଗୁଛେ ବୋଲେ ନିକେ ପହେଲା ଏଇଟା ତ ସଫା ସୁତର କରିଦେଲିନ କ୍ୱାର୍ଟରକେ। ପୁରା ଡ୍ରେସିଂ ଟେବୁଲ୍ ଏନ୍ତା ହେଇଥିଲା ଯେ ନି କହୁନ। ଆଉ ନିକେ ରନ୍ଧା ରନ୍ଧି ବି ଏଇଟା ଦେମି, ଷ୍ଟାର୍ଟ କରିଦେମି। ଆଉ କାଣା କହେମି, ଯେନ୍ମାନେ ନିକେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ଯେନ୍ତା ନି ଭୁଲବେ। ତ ଚାଲ, ଆଜିର ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ମାନେ ବାସି କାମ ତ ସବୁ ସାରି ସୁରା ଦେଲିନ, ଝାଡ଼ୁ ପୋଛା କରି କୁରା କିନା ନିକେ ସବୁ କରିଦେଲିନ। ଆଉ ବହୁତ ବହୁତ ଗରମ ଲାଗୁଛେ ବୋଲେ ନିକେ ଏଇଟା ଦେଖୁନ୍, ମାନେ ହେନେ ଠିଆ ହେଇକିନା କାଟବାର୍କେ ପଡ଼ବା କିଚେନ୍ରେ ବୋଲେ ନିକେ ଏନ୍କେ ମୁଇଁ ପଲେଇ ଆଏସି ବେଡ଼ରୁମ୍କେ ଆଉ ପଙ୍ଖା ଚଲେଇ ଦଉଛେଁ, ଏଇଟା କାଟୁଛେଁ। ଏଇଟା ଆକ୍ଚୁଆଲି ସୋମବାର ଦିନର ଭିଡ଼ିଓ ଏ, ତ ନିକେ ଖରା ବହୁତ ଜୋର ହଉଥିଲା। ଆଜି ମଙ୍ଗଳବାର ଦିନ ଆଉ ଭଏସ୍ ଓଭର ଦଉଛେଁ ବୋଲେ ନିକେ ଆଜି ବାକି ବାଦଲ କରୁଛେ, ଫିର୍ ବି ବହୁତ ଗରମ ଲାଗୁଛେ। ଏଇଟା ମୁଇଁ ଝୁନଗା ଏଇଟା କାଟି କୁଟା ଦଉଛେଁ, ଏଇଟା ଭିତରେ ବସିଛେଁ। ଆଉ ଯେ ନିକେ କାଁ ହଉଛି କେଜାନି, ମୋର୍ ମୋବାଇଲ୍ କି ୟୁଟ୍ୟୁବ୍ର ହେନ୍ତା କରୁଛେ ୟୁଟ୍ୟୁବ୍ ଯେ। ଦେଖୁନ୍, ମୋର୍ ନିକେ କଟି ଯାଉଛେ, ଭିଡ଼ିଓ କଲାକେ ନି କଟୁଥାଇ, ବାକି ଅପଲୋଡ଼ କଲାକେ ନିକେ କଟି କଟି ଯାଉଛେ। ତିନି ଥର ଚାରି ଥର ଏଇଟା ଭଏସ୍ ଓଭର ଦେଲିନ, ଫିର୍ ବି କଟି କଟି ଯାଉଛେ। ବୋଇଲେ ଏଇଟା କେନ୍ତା ହେବା କାଣା ଯେ ମୋର୍ ତ କିଛି ଆଇଡ଼ିଆ ନାଇନ। ତାପରେ ନିକେ ସିଧା ଗନି କିଚେନ୍କେ, ଝୁନଗା ଝୁନଗି ତ କାଟି କୁଟା ସାରିନି। ଦେଖୁନ୍, ଗୋଟେ ସାଇଡ଼୍ରେ ନିକେ ଏଇଟା ମୁଇଁ ଭାତ ବସେଇ ଦେଇଛେଁ, ଡାଲ୍ ଡୁଲି ସବୁ ହେଇଗଲାନ। ଆଉ ଗୋଟେ ସାଇଡ଼୍ରେ ଏଟା ମୁଇଁ ପନିର୍ ଟିକେ କରିଦେମି ବୋଲି ନିକେ ପନିର୍ କରିଦେମି। ଏଇଟା ପିଆଜ ଦେଇ ଏଇଟାକେ ଭାଜି ଭୁଜା ଦଉଛେଁ ସବୁ, ଆର୍ ପନିର୍ ଟିକେ ବନେଇଦେମି। ଆଲୁ, ପିଆଜ ସବୁ ଟମାଟର ଦେଇକିନା ଏଟା ପନିର୍ ବନାମି। କେନ୍ତା କିନା ବନାମି କାଣା ଯେ ନିକେ ଭିଡ଼ିଓ ଉଠେଇଛେ ମୁଇଁ, ମାନେ ଭିଡ଼ିଓ ହଉଛେ ବୋଲଛେଁ, ବାକି ନିକେ ଦେଖଲାକେ ଭିଡ଼ିଓ ନି ହେବା। ପୁରା ଏନ୍ତା ହଇରାଣ ହେଇଗଲିନ ଯେ ନି କହୁନ। ହଁ, ଯେ ନିକେ ଯେନ୍ ମୁଇଁ କହିଥିନି ଆପଣମାନଙ୍କୁ, ସେ ଯେନ୍ ଦିଦି ମେସେଜ୍ କରିଥିଲେ କହେବାର୍ ଲାଗି, ତ ମୁଇଁ କହିଦଉଛେଁ। ଦେଖୁନ୍, ସବୁ ଘରେ ନିକେ ହେନ୍ତା ଏକା ଥିସି, ମାନେ କେନେ ଜମି ବାଡ଼ି ଲାଗି, କେନେ କାଣା ଯେନ୍ଥି ଲାଗି ବି ଝଗଡ଼ା ପତର୍ କେଚେର୍ ମେଚେର୍ ଚାଲିଥିସି ପୁରା ସବୁ ଫ୍ୟାମିଲିରେ, ମାନେ ଟିକେ ହେଲେ ହେଇଥିସି। ମା ଛୁଆର୍ ଭିତରେ ତ ହଉଛେ, ଆଉ ଯେ ନିକେ ଅଲଗା ଘରକେ ଯାଇଥିବ ନିଜର୍ ଘର୍ ଛାଡ଼ିକିନା, ତ ସେନେ ତ ହେବା ଏକା। ମାନେ ଗୁଟେ ସାଇଡ଼୍ ତ କେଭେ ନି ତାଲି ବାଜେ ଲେଖେଁ, ଦୁହି ସାଇଡ଼୍ରୁ ଟିକେ ଟିକେ ହେଲେ କେଚେର୍ ମେଚେର୍ ହେସି ହେନ୍ତା। ବାକି ଯେନ୍ ଜାଗାରେ ନିକେ ପୁରା ମାନେ ଫ୍ୟାମିଲି ଭିତରେ ଭଲ୍ ପାଇବାର୍ ଥିସି ନିକେ, ଦେଖିବେ ପୁରାଣ ହିସାବରେ ସେ ଜାଗାରେ ନିକେ ପୁରା ରାମାୟଣ ଲେଖେନ୍ ସମସ୍ତେ ହସ୍ ଖୁସିରେ ଥିବେ ପୁରା। ମାନେ ଯେତେ ବଡ଼ ଫ୍ୟାମିଲି ହଉ, ଯାହା ହଉ ନିକେ ପୁରା ସବୁ ମ୍ୟାନେଜ୍ ହେଇଯାଏସି। ମାନେ ଖାନା ବି କମ୍ ଥିବା, ସମସ୍ତେ ମିଶି ମିଲିକିନା ଖାଏସନ୍। ଆଉ ଯେତେ ପୁରା ମାନେ ଯେତେ ଲୋକ୍ ଥିଲେ ବି ନିକେ, ଛୋଟ୍ ଘର୍ ଥିଲେ ବି ନିକେ ସେମାନେ ଖୁସି ଖୁସିରେ ରହେସନ୍। ବାକି ଯେନ୍ ଜାଗାରେ ନିକେ ମାନେ ନିଜେ ନିଜର୍ ଭିତରେ ଝଗଡ଼ା ପତର୍, ଜମି ବାଡ଼ି, ଶାଶ୍ ଯାହା ବି ଭିତରେ ଝଗଡ଼ା ପତର୍ ହେସନ୍ ନିକେ, ସେ ଜାଗାରେ ଦେଖିବେ ଯେତେ ବଡ଼୍ ଘର୍ ଥାଉ, ଯେତେ ଧନୀ ହେଇଥାଉ, ଯେତେ ପଇସା ବାଲା ଥାଉ ନିକେ, କିଛି ଲାଭ୍ ନି ଦିଏ। ସେ ଜାଗାରେ ନିକେ ପୁରା ସବୁବେଲେ ଅଶାନ୍ତି, ଯେନ୍ତା କୌରବ ପାଣ୍ଡବମାନଙ୍କର୍ ଭିତରେ ହେଇଥିଲା ନିକେ, ପୁରା ମହାଭାରତ ଲେଖେନ୍ ହେଇଯାଏସି। ଇଟା ତ ସବ୍ ଜାନିଥିବେ। ଆଉ ମତେ ତ ପୁରା ହେନ୍ତା ଲାଗ୍ସି, ମତେ ବି ଫିଲ୍ ହେସି କି ହେନ୍ତା ଜିନିଷ୍ ମାନେ ସବୁ ଘଟୁଛି, ମାନେ ଦେଖୁଛୁଁ ଆମେ ସବୁଆଡ଼େ, ବାକି ସେ ଦିଦିର ବି ସେନ୍ତା ଅଛି। ଆଉ ହେଟା ମାନେ ସବୁଦିନର କଥା, ମାନେ ସେମାନେ ମାନେ ଯେନ୍ତା ନିକେ ଚଲି ଆସିଥିବେ ସେନ୍ତା ଚଲ କହେବେ। ଆଉ ଯେ ଜୀବନର କେତେ ଦିନ କହୁନ୍, ଜମି ବାଡ଼ି ସବୁ ଜିନିଷ୍ ଲାଗି ଲଡ଼ା କିଲା। ଆଉ ଯଦି ବି ତାଙ୍କର୍ ଶାଶ୍ ବି ତାଙ୍କୁ ହଇରାଣ ଯଦି ବି କରୁଛନ୍, ତାଙ୍କର୍ ନିଜର୍ ଝି ଯଦି ବି ଅଛନ୍ ବୋଲେ ନିକେ, ତାଙ୍କର୍ ଝିକେ ତାଙ୍କର୍ ଶାଶ୍ ଯଦି ବି ହେତେ ହଇରାଣ କରବେ, ସହି ପାରବେ ବୋଲେ ନିକେ, ସେ ବି ନିକେ ଅଲଗା ଝିକେ କରୁଥିତେ, ହେନ୍ତା କରତେ। ହେଲେ ସେ ଶାଶ୍ ମାନେ ନିକେ ଭାବୁଥିସନ୍, ସେମାନେ ଯେନ୍ତା ଚଲି ଆସୁଥିସନ୍, ତାଙ୍କୁ ତାଙ୍କର୍ ଶାଶ୍ ମାନେ ଯେନ୍ତା କରୁଥିବେ ନିକେ, ସେ ହିସାବେ ଆମେ ବି କରସୁଁ ବୋଲି। ବାକି ନିକେ ସବୁ ଜିନିଷ୍ ତ ସମ୍ଭବ ନି ଥାଏ ନା କି ଯେନ୍ ହିସାବେ ସେମାନେ ଚଲିଛନ୍, ଇହାଦେ ଜେନେରେସନ୍ ଚଲ ବେଲେ ସବୁ ଜିନିଷ୍ ହେଇ ନି ପାରେ।
ବାକି ନିକେଁ ସେ ଦିଦିର ଦେଖୁନ୍, ଗୁଟେ ପିଲାଟେ ବି ଅଛେ, କେତେ କ୍ୟୁଟ୍ ସେ ଛୁଆ ନିକେଁ, ଫିର୍ ବି ତାର୍ ଶାଶ୍ ପରେ ନିକେଁ ସେ ଛୁଆକେ ଭଲ୍ ନି ପାନ୍ କିଛି ନି, ମାନେ ଏତେ ମାନେ ଟର୍ଚର୍ କଲା ଲେଖେନ୍ ମାନେ କମେଣ୍ଟ ମାରୁଥିସନ୍। ଡାଇରେକ୍ଟ ତ କିଛି ନି କହନ୍, କମେଣ୍ଟ ମାରି ମାରି କହେସନ୍ କହୁଥିଲେ। ବାକି ସବୁ ସମସ୍ତେ ନିକେଁ ବୁଝବାର୍ କଥା, କାଲି ସେମାନେ ବି କାହାର ବହ ହେଇଥିଲେ, ତ ନିକେଁ ସେମାନେ ଯେନ୍ ପରିସ୍ଥିତିରେ ରହିଥିଲେ, ବାକି ମନକେ ନି ଦେଖବାର୍ କଥା। ଆଉ ଯେ ଏଇ ଜଣେ ଦୁଇ ଜଣ ସେମାନେ ଆଗର୍ କାଲର୍ ମାନେ ନିକେ ହେନ୍ତା କରୁଛନ୍, ତ ସବୁ ଶାଶ୍ ସମସ୍ତେ ସମାନ ଥିବେ କେଁ କି ସବୁ ଫ୍ୟାମିଲି ଆର୍ ସମାନ ଥିବା କେଁ? ନି ଥାଏ। ବାକି ନିକେଁ କଷ୍ଟ କରବାର୍କେ ଟିକେ ପଡ଼୍ସି, ସହି ଯିବାର୍କେ କଥା। ବାକି ସହେବ କେତେ ହେଲେ ସହେବ, ଲିମିଟ୍ ବେଶୀ ହେଇଗଲା ନିକେଁ ଖରାପ୍ ଲାଗୁଥିବା। ମୁଇଁ ନିକେଁ ମେସେଜ୍ର ସ୍କ୍ରିନସଟ୍ ବି ଦେଇଥିତି, ବାକି ନିକେଁ ପ୍ରୋବ୍ଲେମ୍ ହେବା ବୋଲି ସ୍କ୍ରିନସଟ୍ ନି ଦେଇକି କିଛି ନି। ଆଉ ଏଇଟା ଦେଖୁନ୍, ମୁଇଁ ମାନେ ପନିର୍ ବି ଇଟା ରାନ୍ଧି ରୁନ୍ଧା ଦେଇ ସାରିନିନ। ପୁରା ସାଧା ହିସାବେ ଏଇଟା ରାନ୍ଧି ଦେଇଛେଁ ପନିର୍। ଆଉ ଏଇଟା ତ ଠିକ୍ ସେ ଭିଡ଼ିଓ ବି ନି ହେଇପାରବା। ଯେବେ ନିକେଁ ଠିକ୍ ସେ ହେବା ନିକେଁ ଆପଣମାନଙ୍କୁ ମୁଇଁ ପୁରା ଭଲସେ ଦେଖେଇଦେମି ପୁରା ରେସିପି। ପୁରା ଦେଶୀ ଷ୍ଟାଇଲ୍ରେ ନିକେଁ ରାନ୍ଧିଛେଁ ପନିର୍କେ। ଆଉ ଏଇଟା ରାନ୍ଧି ରୁନ୍ଧା ସାରମି ଆଉ ଗାଧମି। ଏତେ ଗରମ ଲାଗୁଛେ ଯେ ନିକେଁ ଗାଧିକିନା ରାନ୍ଧବ ବେଲାକେ ନିକେଁ ପୁରା ଝାଲ୍ ନାଲ୍ ହେଇଯାଉଛେ, ବହୁତ ପୁରା ଗରମ ଲାଗିଯାଉଛେ। ଆଉ କାଣା କାଣା କର୍ମି, କାଣା ଡିଟେଲ୍ସ ନିକେଁ ଭିଡ଼ିଓକେ ନିକେଁ କଣ୍ଟିନ୍ୟୁ କରୁଥାଉଁ ଯେ ଦେଖିବେ। ଆଉ ଯେ ନିକେଁ ଯଦି ଭଲ୍ ଲାଗ୍ବା, ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ନିକେଁ ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଗୁଟେ ଗୁଟେ ନିକେଁ ଲାଇକ୍ ବି କରିଦେବେ। ଆକ୍ଚୁଆଲି ନିକେଁ ସକାଲୁ ପୁରା ସନ୍ଧ୍ୟା କେନ୍ତା କିନା ହେଇଯାଏସି ଯେ ନିକେଁ ହାଉସ୍ ୱାଇଫ୍ ପୁରା ମାନଙ୍କର୍ ନିକେଁ ଜଣା ନି ପଡ଼େ। ଉଠ୍ବ, ବାସି କାମ୍ କର୍ବ, ରାନ୍ଧବ, ନାସ୍ତା କର୍ବ, ଇଟା ସେଟା ଏନ୍ତା କିନା ନିକେଁ ଟାଇମ୍ କଟିଯାଏସି। ବାକି ଯାହାର ତ ଛୋଟ୍ ଛୁଆ ଛୁଇ ଥିଲେ ଆଉ ଟିକେ ତାଙ୍କୁ ଟାଇମ୍ ନି ମିଲୁଥିବା ହେନ୍ତା ଏ। ବାକି ସମସ୍ତେ କହେସନ୍ ଆଉ କେନେ ଜବ୍ ତ କିଛି ନି କର୍ବା, ହାଉସ୍ ୱାଇଫ୍। ହାଉସ୍ ୱାଇଫ୍ ହେବାଟା ବହୁତ ମୁସ୍କିଲ୍, ମାନେ କେତେ କଷ୍ଟ୍। ଅଲଗା ଘରନୁ ଗୁଟେ ଆସିକିନା ଫେର୍ ଅଲଗା ଘରନୁ ନିକେ ତାଙ୍କେ ଆଡ଼ଜଷ୍ଟ କରବାର୍ ଲାଗି ଟାଇମ୍ ଲାଗ୍ସି। ସେ ଟାଇମ୍ ବି ଟିକେ ଦେବାର୍ କଥା, ହେଲେ କେହି ନି ବୁଝନ୍। ସବୁ ଜାଗାରେ ନିକେଁ ସମସ୍ତେ ଟିକେ ଟିକେ ନିଜକେ ନିକେ ଭାବବାର୍ କଥା କି ଆମେ ବି ଇ ପୋଜିସନ୍ରେ ଥିନୁ ଏନ୍ତା କିନା ବୋଲି। ତ ଯାହାର୍ ମାରେ ସେ ରହିଯାଏସନ୍। ଆଉ ଦେଖୁନ୍, ଇଟା ମୁଇଁ ପନିର୍ ବସେଇ ଦେଇଛେଁ। ଆଉ ସାଲାଡ଼୍ ଲାଗି ନିକେଁ କାଙ୍କେର୍, ଆମର୍ ତ ବଲାଙ୍ଗୀରରେ କାଙ୍କେର୍ କହେସନ୍, କେନ୍ କେନ୍ ଆଡ଼େ କଙ୍କଡ଼ି କହେସନ୍, କାକୁଡ଼ି କହେସନ୍। ତ କାଙ୍କେର୍କେ ଇଟା ମୁଇଁ କାଟି କୁଟାକିନା ନିକେଁ ଏଥିରୁ ପାନି ପୁରା ଛାନି ଛୁନା କିନା ରଖିଦେଇଥିମି। ଆଉ କାଟିକିନା ରଖିଦେଇଥିବା ବେଲେ ନିକେଁ ପାନି ବାହାରି ଯାଇଥିସି, ଦହି ବାକି ନି ଦିଏଁ, ସାଧା ଏନ୍ତା ମାନେ କୁରି କୁରା ଦେଇକିନା ରଖିଦେଇଥିମି। ବାକି ସବୁ ହେଇଗଲାନ। ଆଉ ଏଟା ସାରିଲା ତାପରେ ବାସନ୍ ପତର୍ ଟିକେ ମାଜିଦେମି, ରଖିଦେମି। ତାର୍ପରେ ନିକେଁ ମୁଇଁ ଗାଧେଇ ଗୁଧାକିନା ନିକେଁ ଆପଣମାନଙ୍କର୍ ଦେଖାମି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ ନିକେଁ କାହାକେ ଏଇଟା କମେଣ୍ଟ କଲା ଲେଖେନ୍ କଥା ନାଇଁ କହି। ଯଦି ସେ ଦିଦିର ଲାଇଫ୍ରେ ନିକେଁ ଏଇ ଜିନିଷ୍ ମାନେ ସବୁ ଘଟୁଛେ ବୋଲେ ସେ ମତେ ଦୁଇ ତିନି ଥର କମେଣ୍ଟ କରିଥିଲେ କି କହିଦେବ ବୋଲି, ତ ମୁଇଁ ଆଜି ଏଇଟା କହିଦଉଛେ। ତ ଯଦି ବି କାହାକେ ଖରାପ ଲାଗିଥିବା ବୋଲେ ନିକେ ମତେ ମାଫ କରିଦେବେ। ଆଉ ହେସି ଏକା ଏଇଟା ସମଙ୍କର ଘରର୍ କଥା, ସତ୍ କଥା ଆଏ। ତ ସେ ବି ନି ଠକୁଥିବେ କି ଆଉ ଜଣେ କାଏଁ ନିଜର୍ ଫ୍ୟାମିଲିକେ ବଦନାମ କରବାର୍ ଲାଗି ହେଲେ କହେବା କହୁନ୍। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଆମେ ତମର ଟିକେ ଦେଇଦେମି। ଓକେ।
ହେଇ ବି ଆସିଲାନ। ଆଉ ଏଇଟା ଭାତ, ଏଇଟା ଝୁନଗା ଭଜା, ଏଇଟା ଦାଏଲ ଅଛେ। ଏଇଟା ତ ସାଲାଡ଼ କରୁଛେଁ, ଆଉ ସାଲାଡ଼ ଟିକେ ପାପଡ଼ କରିଦେମା, ହେଇଗଲା ବାସ୍ ଏତେ। ଦେଖୁନ୍, ମୋର୍ ହାଲତ ପୁରା କେନ୍ତା ହେଇଗଲାନ, ହେଥିର୍ଲାଗି କେନ୍ତା ଜଲ୍ଦି ଜଲ୍ଦି ରାନ୍ଧି ରୁନ୍ଧା ଏଇଟା ଦେସି ବୋଲଛେଁ, ରାନ୍ଧି ରୁନ୍ଧା ଦଉଛେଁ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।